ଓଠରେ କଅଁଳ କଥା କହୁଥିଲେ, କୁନି ପାଦରେ ଧୀରେ ଧୀରେ ଚାଲୁଥିଲେ। ଏକା ସାଙ୍ଗରେ ଦୁହେଁ ଜନ୍ମ ହୋଇଥିଲେ, ସେଥିପାଇଁ ଦୁହେଁ ଦୁହିଁଙ୍କ ବିନା ବଞ୍ଚିବା କଷ୍ଟକର ଥିଲା। ଯାଆଁଳା ଭାଇଙ୍କ ଜନ୍ମରେ ପରିବାରରେ ଖେଳି ଯାଇଥିଲା ଖୁସି। ସଭିଙ୍କ ଆବେଗ ଏବଂ ଆନନ୍ଦର ପାତ୍ର ଥିଲେ। କିନ୍ତୁ ରାତିରେ ଘଟିଥିଲା ଏମିତି କିଛି ଘଟଣା, ଯାହା କହିବା ଥିଲା ମୁସ୍କିଲ। ଅଧରାତିରେ ହଜି ଯାଇଥିଲା ପରିବାର ସଦସ୍ୟଙ୍କ ନିଦ। ସୁନସାନ ବିଲ୍ଡିଂରେ ଶୁଭିଥିଲା ଭୟଙ୍କର ଚିତ୍କାର। ନିସ୍ତବ୍ଧ ରାହାଜାନୀ ଭିତରେ କୋଳାହଳର କଠୋର ଶବ୍ଦ ସଭିଙ୍କ କାନରେ ଉଙ୍କି ମାରିଥିଲା। ଦିଲ୍ଲୀ ଗାଜିଆବାଦ ଅଞ୍ଚଳରେ ଘଟିଥିଲା ଭୟଙ୍କର ଘଟଣା। 25 ମହଲା ବିଲ୍ଡିଂରୁ ଖସି ପଡ଼ିଥିଲେ ଯାଆଁଳା ଭାଇ। 14 ବର୍ଷର ଦୁଇ ନାବାଳକ ବାଲକୋନିରୁ ଗଳି ପଡ଼ିଥିବା ନେଇ ଖବର ପ୍ରଚାରିତ ହୁଏ। ବାପା ମାଙ୍କ ନିଦ ଭାଙ୍ଗିବା ବେଳକୁ ସବୁ କିଛି ସରିଯାଇଥାଏ। ବାଲକୋନିରେ ଖେଳୁଥିବା ଦୁଇ ଭାଇ ହଠାତ୍ ନିଖୋଜ ହୋଇଯାଆନ୍ତି। ସେପଟେ 25 ମହଲା ବିଲ୍ଡିଂ ତଳେ ଶୁଭେ ଆତଚିତ୍କାର। ଗ୍ରାଉଣ୍ଡ ଫ୍ଲୋରରେ ରହୁଥିବା ଲୋକେ ହଠାତ୍ ଦୌଡ଼ିଯାଆନ୍ତି ଏବଂ ଘଟଣାସ୍ଥଳରେ ଦେଖନ୍ତି ରକ୍ତ ଜୁଡ଼ୁବୁଡ଼ୁ ହୋଇ ଦୁଇଟି ନାବାଳକଙ୍କ ଶରୀର ପଡ଼ି ରହିଛି। ସେପଟେ ପରିବାର ଲୋକ ତଳକୁ ଆସି ଦେଖିଲା ବେଳକୁ ଦୁଇ ପୁଅଙ୍କ ମୃତ୍ୟୁ ଘଟି ସାରିଥାଏ। କିଛି ବୁଝିବା ଆଗରୁ ସବୁକିଛି ସରିଯାଇଥାଏ। ହତବାକ ହୋଇଯାଇଥିଲେ ଦୁଇ ପିଲାଙ୍କ ମା। ବଞ୍ଚାଇବାର ଭିକ୍ଷା ମାଗୁଥିଲେ, ହେଲେ ସେତେବେଳକୁ ଆଉ କିଛି ନଥାଏ। ଗାଜିଆବାଦର ବିଜୟନଗର ଥାନା ଅଞ୍ଚଳର ସିଦ୍ଧାର୍ଥ ବିହାରରେ ଘଟିଥିବା ଘଟଣା ସଭିଙ୍କ କାନରେ ଉଙ୍କି ମାରୁଥାଏ, ସଭିଙ୍କୁ ପ୍ରଶ୍ନ କରୁଥାଏ। ଆଉ ଏ ବିଷୟରେ ଖବର ପାଇ ପୋଲିସ ତତ୍କ୍ଷଣାତ ଘଟଣାସ୍ଥଳରେ ପହଞ୍ଚେ ଏବଂ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଏ। ଏହାପରେ ମୃତ୍ୟୁର କାରଣ ଏବେ ବି ଖୋଜୁଛି police. Bureau report, Nandighosh digital.